ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ହେଉଛି, ଓଡ଼ିଶାରେ 17ଟି ଲୋକସଭା ଆସନ ଜିତିବୁ, ରାଜ୍ୟରେ ସରକାର ଗଢ଼ିବୁ, ଅମିତ ଶାହା। ଓଡ଼ିଶା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା। ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି 17ଟି ଲୋକସଭା ଆସନ ଜିତିବ। ବିଧାନସଭା ନିର୍ବାଚନରେ ସଂଖ୍ୟା ବରିଷ୍ଠତା ହାସଲ କରି ସରକାର ଗଢ଼ିବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟଳିଲେ ତିନି ନକ୍ସଲ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ପୋଲିସ ଓ ନକ୍ସଲ ଭିତରେ ତେବେ ଗୁଳି ବିନିମୟ ହୋଇଛି। ଏଥିରେ ପୋଲିସ ଗୁଳିରେ ତିନି ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ମୃତ ନକ୍ସଲଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗଞ୍ଜାମର ତିନି ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ନିର୍ଦ୍ଦେଶ। କାର୍ଯ୍ୟରେ ଗୁରୁତର ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଗଞ୍ଜାମର ତିନି ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଲେ ସିଇଓ। ତେବେ ତିନି ଜିଲ୍ଲାପାଳଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯିବ। ଛତ୍ରପୁର 27 ନମ୍ବର ବୁଥ ପ୍ରିଜାଇଡିଂ ଅଫିସର ଗିରଫ ହେବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ପରିକ୍ରମା ପାଇଁ 4200 କୋଟିର ବ୍ୟୟ ସାର୍ବଜନୀନ ହେଉ। ରାଜ୍ୟ ସରକାରଙ୍କୁ କାଲି କଡ଼ା ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟରେ 4200 କୋଟିର ବଜେଟ୍ ରାଜ୍ୟ କୋଷରୁ ସରକାର ଖର୍ଚ୍ଚ କଲେ। ତେବେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚର ଭୂମିପୁତ୍ରଙ୍କୁ ସରକାର ଦାୟିତ୍ୱ ଦେଲେ ବୋଲି ରାଜ୍ୟ ସରକାର କହିଲେ। ମାତ୍ର ସେହି ସଂସ୍ଥାର ୱେବସାଇଟରେ କିଛି ମଧ୍ୟ ସଠିକ୍ ତଥ୍ୟ ଦିଆଗଲା ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ପାଇଁ କରିବେ ପ୍ରଥମ ଦରଖାସ୍ତ, ଭିକେ ପାଣ୍ଡିଆନ। ତେବେ ହିନ୍ଦୋଳ, କାମାକ୍ଷାନଗର ପରେ ଏବେ ପରାଜଙ୍ଗରେ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପାଣ୍ଡିଆନ। ତେବେ ଏହି ପ୍ରଚାର ଭିତରେ ସେ ଏକ ବଡ଼ ଘୋଷଣା ବି କରିଛନ୍ତି। ପାଣ୍ଡିଆନ କହିଛନ୍ତି, କ୍ଷମତାକୁ ଆସିବାର ପ୍ରଥମ ଦିନରେ ନବୀନ ପଟ୍ଟନାୟକ ତାଙ୍କର ପ୍ରଥମ ଦରଖାସ୍ତ ବିଜୁଳି ବିଲ୍ ଛାଡ଼ କରିବା ପାଇଁ କରିବେ। ଏପରି କିଛି ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଆସୁଅଛି ଏଥର ଆଉ ଏକ ଲଘୁଚାପ। 23ରେ ଆସୁଅଛି ଲଘୁଚାପ। ଏଥର ଶୀଘ୍ର ଆସିବ ମୌସୁମୀ। ତେବେ ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ସୂଚନା ରହୁଅଛି କି ଦକ୍ଷିଣ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ ହେବ। 23 ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ। ପରେ ଏହା ଗଭୀର ଅବପାତ ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଆଣ୍ଡାମାନରେ ମୌସୁମୀ ଛୁଇଁପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ଏଥର ମୌସୁମୀ ବର୍ଷା ସ୍ୱାଭାବିକ ସମୟ ପୂର୍ବରୁ ଆସିବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ସରକାର 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବା ଲାଗି ଘୋଷଣା କରିଥିବା ବେଳେ ଏବେ ବିଜେପି ସରକାର ପୁରା ଛାଡ଼ କରିଦେବ ବିଦ୍ୟୁତ ବିଲ୍, ଏକ କଲେ ବଡ଼ ଘୋଷଣା। ତେବେ ବିଜେଡି 100 ୟୁନିଟ୍ ମାଗଣା ଦେବ, ତେବେ ବିଜେପି ପୁରା ଛାଡ଼ କରିଦେବ ବିଦ୍ୟୁତ ବିଲ୍, କଲେ ବଡ଼ ଘୋଷଣା। ତେବେ ବିଜେଡି ନିଜ ନିର୍ବାଚନୀ ଘୋଷଣାପତ୍ରରେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବାକୁ ଘୋଷଣା କରିଛି। କିନ୍ତୁ ବିଜେପି ସମସ୍ତ ବିଦ୍ୟୁତ ବିଲ୍ ଛାଡ଼ କରିବ। ତେବେ କାଲି ଭୁବନେଶ୍ୱରରେ ବିଜେପି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ବିଜେଡି ନିଜ ଘୋଷଣାପତ୍ରରେ ଆସନ୍ତା ଜୁଲାଇ ମାସରୁ ଉପଭୋକ୍ତାଙ୍କ ନିକଟରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ନେବନି ବୋଲି ଘୋଷଣା କରିଛି। କିନ୍ତୁ ବିଜେପି ସବୁ ବିଜୁଳି ବିଲ୍ ଛାଡ଼ କରିବ ବୋଲି ନିଜ ଘୋଷଣାପତ୍ରରେ କହିସାରିଛି। କିନ୍ତୁ ଏହା ପୂର୍ବରୁ ଆମେ ସବୁ ଘର ଉପରେ ସୋଲାର ପ୍ୟାନେଲ ଲଗାଇବୁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲଦ୍ୱୀପର ପର୍ଦ୍ଦାଫାଶ, ଭାରତ ଦେଇଥିବା ବିମାନ ଉଡ଼ାଇବା ପାଇଁ ନାହାନ୍ତି ପାଇଲଟ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କର ନିର୍ଦ୍ଦେଶରେ 76 ଭାରତୀୟ ସୈନିକ ପ୍ରତ୍ୟାହାର ପାଇଁ ମାଲଦ୍ୱୀପ ବର୍ତ୍ତମାନ ଅପମାନିତ ହୋଇଛି। ଭାରତୀୟ ସୈନ୍ୟ ପ୍ରତ୍ୟାହାର କିଛି ଦିନ ପରେ ପ୍ରତିରକ୍ଷା ମନ୍ତ୍ରୀ ଘାସନ ମୋହନ କହିଛନ୍ତି ଯେ ଭାରତ ଦାନ କରିଥିବା ବିମାନ ଚଳାଇବା ପାଇଁ ଦେଶର ସେନାରେ ପାଇଲଟ ନାହାନ୍ତି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଷା ସହିତ ମାଡ଼ି ଆସିଲା ଭୟଙ୍କର ଧୂଳିଝଡ଼, ବିମାନ ଉଡ଼ାଣ ବାତିଲ। ମାୟାନଗରୀ ମୁମ୍ବାଇରେ ବଦଳିଲା ପାଗ ମିଜାଜ। ହଠାତ୍ ମାଡ଼ି ଆସିଲା ବର୍ଷା ସହିତ ଧୂଳିଝଡ଼। ତେବେ ଢାଙ୍କି ହୋଇଗଲା ମେଘ, ଦିନରେ ଛାଇ ହୋଇଗଲା କଳା ଅନ୍ଧାର। ଧୂଳିଝଡ଼ ପରେ ଏଠାରେ ବର୍ଷା ହୋଇଛି। ମୁମ୍ବାଇବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କୁ ଜୁଲାଇ 1ରୁ 8500 ଟଙ୍କା ଲେଖାଏଁ ମିଳିବ। ରାହୁଲ ଗାନ୍ଧୀଙ୍କର ବଡ଼ ଘୋଷଣା। ବିରୋଧୀ ମେଣ୍ଟ ଏନ୍ଡିଏ କ୍ଷମତାକୁ ଆସିବା ପରେ ମହିଳାଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ବାର୍ଷିକ ମିଳିବ ବୋଲି ପୁଣି ଥରେ ଦୋହରାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏଥର ୱାୟନାଡ ସହ ତେବେ ରାୟବରେଲୀରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ରାୟବରେଲୀରେ ରାହୁଲ ଗାନ୍ଧୀ ବିଶାଳ ଜନସଭାକୁ ସମ୍ବୋଧନ କରି 1 ଲକ୍ଷ ଟଙ୍କିଆ ଯୋଜନା ବିଷୟରେ କହିଛନ୍ତି। ଏହା ସହିତ ନିଜ ମ୍ୟାଜିକ୍ ଫର୍ମୁଲା ବିଷୟରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ଜୁଲାଇ 1 ତାରିଖ ସକାଳୁ ସକାଳୁ ଗରିବ ପରିବାର ମହିଳାମାନେ ଯେତେବେଳେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ, ସେତେବେଳେ 8500 ଟଙ୍କା ଯାଦୁ ଭଳି ସେମାନେ ଟଙ୍କା ଆସିଯିବ ଆକାଉଣ୍ଟକୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଥର ଶୀଘ୍ର ବିବାହ କରିବାକୁ ପଡ଼ିବ, ଜାଣନ୍ତୁ କାହିଁକି ଏଭଳି କହିଲେ ରାହୁଲ ଗାନ୍ଧୀ। ଚାଲିଛି ନିର୍ବାଚନୀ ପ୍ରଚାର। ସୋମବାର ଦେଶରେ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ସେପଟେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ରାୟବରେଲୀରେ ନିଜ ନିର୍ବାଚନୀ ପ୍ରଚାର କରିଛନ୍ତି। ସୋମବାର ରାୟବରେଲୀରେ ପ୍ରଚାର ପାଇଁ ରାହୁଲ ଗାନ୍ଧୀ ପହଞ୍ଚିଥିବା ବେଳେ ସାଧାରଣ ସଭାରେ ସମ୍ବୋଧନ କରିବା ପାଇଁ ଯାଇ ରାହୁଲ କହିଛନ୍ତି କି ଏଥର ଶୀଘ୍ର ବିବାହ କରିବାକୁ ପଡ଼ିବ। ଏହା ସହିତ ରାହୁଲ ଗାନ୍ଧୀ କହିଛନ୍ତି କି କଂଗ୍ରେସ ସରକାର ଆସିବା ମାତ୍ରେ ଋଣ ଛାଡ଼ କରାଯିବ। ଦ୍ୱିତୀୟ ଥରରେ ଚାଷୀଙ୍କ ପାଇଁ ଆଇନଗତ ସହାୟତା ଅଣାଯିବ। ଏହା ସହିତ 30 ଦିନ ମଧ୍ୟରେ ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ କରାଯିବ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପଣମାନଙ୍କର ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଚେକ୍ କରିପାରିବେ foododisha.comରେ ଯାଇ। ତେବେ ଇତିମଧ୍ୟରେ ଦେଶରେ ବିଭିନ୍ନ ଗରିବ ଲୋକ ରାସନ କାର୍ଡ଼ ଆବେଦନ କରିଥିଲେ, ମାଗଣା ରାସନ ମିଳୁଅଛି। ଏବେ ରାସନ କାର୍ଡ଼ ନୂଆ ଲିଷ୍ଟ ମଧ୍ୟ ଜାରି କରିଅଛି। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଅଛି, ଏବେ ଆଉ 5 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ, ପାସ୍ ହାର 87.98%, ବାଜିମାତ କଲେ ଝିଅ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। 87.98 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 24,000 ପରୀକ୍ଷାର୍ଥୀ 95 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି 1,16,000 ପରୀକ୍ଷାର୍ଥୀ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦ୍ୱାଦଶ ପରୀକ୍ଷାରେ ବାଜିମାତ କରିଛନ୍ତି ଝିଅ। ପରୀକ୍ଷାରେ ଛାତ୍ର ଛାତ୍ରୀଙ୍କର ପାସ୍ ହାର 91%, 92, 91.52% ରହିଛି। ସେହିଭଳି ଛାତ୍ରଙ୍କର ପାସ୍ ହାର ରହିଛି 95, 85.12% ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମେରିକାରେ ବି ଏମ୍ଡିଏଚ୍ ମସଲା ଉପରେ ଲାଗିଲା ପ୍ରତିବନ୍ଧକ, ଚିନ୍ତା ବଢ଼ାଉଛନ୍ତି ମସଲା କମ୍ପାନୀ। ଏଭରେଷ୍ଟ ପରେ ଏବେ ବହୁ ପରିମାଣ ମସଲା କମ୍ପାନୀ ଏମ୍ଡିଏଚ୍ ଦିନକୁ ଦିନ ଅଧିକ ଚିନ୍ତା ବୃଦ୍ଧି କରିବାରେ ଲାଗିଛି। ହଂକଂ ଏବଂ ସିଙ୍ଗାପୁରରେ ଏବେ ଆମେରିକାରେ ମଧ୍ୟ ଏହି ମସଲା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଆମେରିକାର ନିୟାମକ ତଥ୍ୟର ତେବେ ଆରସିଟି ବିଶ୍ଳେଷଣ ଅନୁଯାୟୀ ଏହାର କେତେକ ଉତ୍ପାଦନ ପ୍ରଦୂଷିତ ବୋଲି ଅଭିଯୋଗ ଆସିବା ପରେ ଲୋକପ୍ରିୟ ଭାରତୀୟ ମସଲା କମ୍ପାନୀ ଏମ୍ଡିଏଚ୍କୁ ନେଇ ସମସ୍ୟା ବୃଦ୍ଧି ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଓ କିଷାନ ଯୋଜନା ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ଇତିମଧ୍ୟରେ ସବୁ ଚାଷୀ ଅପେକ୍ଷା କରି ରହିଛନ୍ତି, ଅକ୍ଷୟ ତୃତୀୟା ଦିନ କାହିଁକି ମିଳିଲା ନାହିଁ କାଳିଆ ଯୋଜନା ଟଙ୍କା? ବିଗତ ଦିନମାନଙ୍କରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥାଏ। ବର୍ଷକୁ 2000, 2 2000 ଲେଖାଏଁ 4000 ଟଙ୍କା ମିଳିଥାଏ ଦୁଇଟି କିସ୍ତିରେ। ସେହିପରି କିଷାନ ଯୋଜନାରେ ମଧ୍ୟ ବଡ଼ ଖବର। ତେବେ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବ। ଆସିଲା ବଡ଼ ଅପଡେଟ୍। ପ୍ରଥମତଃ କାଳିଆ ଯୋଜନାରେ ସୂଚନା ରହୁଅଛି କି ଜୁନ୍ ମାସ 10 ତାରିଖ ଭିତରେ ହିଁ କାଳିଆ ଯୋଜନାର ଟଙ୍କା ମିଳିବ ସୂଚନା ଆସୁଅଛି। ଇତିମଧ୍ୟରେ ସରକାର ଗଢ଼ିବା ପରେ ପରେ ବିଜେଡ଼ି ସରକାର ପୁଣି ଏକ ଜବରଦସ୍ତ ଟଙ୍କା ପଠାଇବା ପାଇଁ ଯାଉଛନ୍ତି, ଯାହାଫଳରେ ପୁଣି ଚାଷୀଙ୍କ ଖାତାରେ କାଳିଆ ଯୋଜନାରେ 2000 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଏହା ସହିତ କିଷାନ ଯୋଜନା ମଧ୍ୟ ଜୁନ୍ ମାସରେ ମଧ୍ୟ ମିଳିବ ବୋଲି ସୂଚନା ରହୁଅଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ନୂଆ ଆବେଦନ ତେବେ ଜୁନ୍ ମାସ ପହିଲାଠାରୁ ଆରମ୍ଭ ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଅପରାଜିତାଙ୍କର ଆହ୍ୱାନ, କହିଲେ ଓଡ଼ିଶାରେ ନିୟମିତ ନିଷ୍ପତ୍ତି ନେବାର ସମୟ ଆସିଅଛି। ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଓଡ଼ିଶାରେ ନିୟମିତ ନିଷ୍ପତ୍ତି ନେବାର ସମୟ ଆସିଅଛି। ନେତା ବାଛିବାକୁ ଯାଉଛୁ ନା ତେବେ କ୍ରୀତଦାସ ବାଛିବାକୁ ଯାଉଛୁ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡ଼ି ପକ୍ଷରୁ ବାରମ୍ବାର ଗୋଟିଏ କଥା କୁହାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପି ନେତା ବିରୋଧ କରୁଛନ୍ତି। ତେବେ ବିଜେପି ସବୁବେଳେ ବିକାଶର ରାଜନୀତି କରୁଛି, ବିକାଶମୂଳକ କାମକୁ କେବେ ବିଜେପି ବିରୋଧ କରିନି, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରକୁ ଆସିଲା 6G ସେବା। ଟେକ୍ନୋଲୋଜି କ୍ଷେତ୍ରରେ ଜାପାନ ସର୍ବଦା ଆଗରେ ରହିଥାଏ। ଦୁନିଆର ଅନେକ ସ୍ଥାନ ଅଛି ଯେଉଁଠାରେ 5G ଧୀରେ ଧୀରେ ପହଞ୍ଚୁଛି, କିନ୍ତୁ ଜାପାନ ନିକଟରେ ବିଶ୍ୱର ପ୍ରଥମ ହାଇ ସ୍ପିଡ଼ 6G technical device ଆସିଛି, ଯାହା ଏବେ ଜାପାନରେ 6G ସେବା ଆସିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।